ଲଦାଖ ବିବାଦକୁ ନେଇ ଚୀନ ଭାରତ ସମ୍ପର୍କ ଚରମ ତିକ୍ତତା ପରେ ଭାରତର ବ୍ୟବସାୟିକ ଅବରୋଧ ଚୀନ ପାଇଁ ମୁଣ୍ଡବଥାର କାରଣ ହୋଇଛି। ବାଣିଜ୍ୟ ବେପାର ପାଇଁ ଆତଙ୍କିତ ହୋଇପଡ଼ିଛି ଚୀନ। ଭାରତ ଚୀନ ବିବାଦ ଓ ଚୀନ ଆପ୍ ଉପରେ ରୋକ ସାଙ୍ଗକୁ ବ୍ୟବସାୟିକ କାର୍ଯ୍ୟରେ ଚୀନ କମ୍ପାନୀମାନେ ମଧ୍ୟ ଭାଗ ନେଇପାରିବେ ନାହିଁ ବୋଲି ଭାରତର କଡ଼ା ନିଷ୍ପତ୍ତି ପରେ ଚୀନର ମୁଣ୍ଡବିନ୍ଧା ବଢ଼ିଯାଇଛି। ଏଥିରୁ ମୁକୁଳିବା ପାଇଁ ଚୀନ ଏବେ ନୂଆ ସୂତ୍ର ଆପଣେଇଛି। ଚୀନ ଛାଡ଼ି ଭାରତକୁ ପଳାଇ ଆସୁଥିବା କମ୍ପାନୀମାନେ ଯେଉଁଭଳି ନ ପଳାଇବେ, ସେଥିପାଇଁ ଚୀନ ସେବା କ୍ଷେତ୍ର ଖୋଲିବାକୁ ପ୍ରତିଶ୍ରୁତି ଦେଇଛି। ଚୀନ ନେତୃମଣ୍ଡଳୀ ଭାରତର ଏହି ବ୍ୟବସାୟିକ କୂଟନୀତିକୁ ଚେକ୍ ଦେବା ପାଇଁ ପର୍ଯ୍ୟଟନ, ଖୁଚୁରା ବ୍ୟବସାୟୀ ଓ ଅନ୍ୟାନ୍ୟ ସେବା ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ସେବା ଶିଳ୍ପ ପାଇଁ ବିଦେଶୀ କମ୍ପାନୀଗୁଡ଼ିକର ବଜାର ପ୍ରବେଶକୁ ଉଦାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ସବୁଠାରୁ ଚୀନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି ଜାପାନ। ଭାରତ ଚୀନ ଉତ୍ତେଜନା ଦୃଷ୍ଟିରୁ ଚୀନରୁ ଭାରତକୁ ପଳାଇ ଆସୁଥିବା କମ୍ପାନୀଗୁଡ଼ିକୁ ଜାପାନ ସବସିଡି ଦେବାକୁ ଘୋଷଣା କରିଛି। ଇତିମଧ୍ୟରେ ଜାପାନ ସମେତ ଅନେକ ଦେଶର ପ୍ରାୟ 1000 କମ୍ପାନୀ ଭାରତ ଆସିବା ପାଇଁ ପ୍ରସ୍ତୁତ ହୋଇଥିଲା ବେଳେ ଏଥିରୁ 300 କମ୍ପାନୀ ଭାରତ ସରକାରଙ୍କ ସହ ବୁଝାମଣା କରିସାରିଲେଣି। ସୀମାରେ ଉତ୍ତେଜନା ବୃଦ୍ଧି ପରେ ଭାରତ ଆପଣେଇଥିବା ସର୍ବଦଳୀୟ ଅବରୋଧ ନୀତି ଯୋଗୁଁ ଭାରତରେ ପୁଞ୍ଜି ବିନିଯୋଗ ପାଇଁ ଚୀନ ଅପେକ୍ଷା ବିଦେଶୀ କମ୍ପାନୀଗୁଡ଼ିକୁ ଭାରତୀୟ ବଜାରକୁ ଅଧିକ ପସନ୍ଦ କରୁଛନ୍ତି। ଦ୍ୱିତୀୟରେ, ଚୀନ ଏଭଳି ଏକ ଦେଶ ଯାହା ରପ୍ତାନୀ ଅପେକ୍ଷା ଆମଦାନୀ ଉପରେ ନିର୍ଭର କରିଥାଏ। କରୋନା ମହାମାରୀ ପାଇଁ ବିଶ୍ୱର ଅନେକ ଦେଶଙ୍କ ସହିତ ଚୀନ ଅପ୍ରିୟ ହୋଇପଡ଼ିଛି। ତେଣୁ ଏହି ଆମଦାନୀର ସ୍ରୋତ ସେମାନଙ୍କ ପାଇଁ ଶୁଷ୍କ ହୋଇପାରେ ବୋଲି ଚୀନ ଆଶଙ୍କା କରୁଛି। 2017 ମସିହାରେ ଚୀନ 105 ବିଲିୟନ ଡଲାର କେବଳ ଖାଦ୍ୟଦ୍ରବ୍ୟ ଆମଦାନୀ କରିଥିଲା ବେଳେ ମାତ୍ର 60% ବିଲିୟନ ଡଲାର ରପ୍ତାନୀ କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।